ଦ୍ରୌପଦୀ ନାଁ ଯେମିତି, ନିଜ ଜୀବନର ସଂଘର୍ଷ ବି ସେମିତି। ସେଦିନର ସେ ମହାଭାରତର ସେ ରାଜକନ୍ୟା ନୁହନ୍ତି କି ତାଙ୍କ ପିତା କୌଣସି ରାଜା ବି ନଥିଲେ। ହେଲେ ଅଭାବୀରୁ ତିଆରି କରିଛନ୍ତି ନିଜର ପରିଚୟ। ରାଜ୍ୟ ନୁହେଁ, ଏବେ ଦେଶର ଭାରର ମୁକୁଟ ପିନ୍ଧିପାରନ୍ତି ଦ୍ରୌପଦୀ। ତେବେ ଆସନ୍ତୁ ଜାଣିବା ଦ୍ରୌପଦୀଙ୍କ କ୍ୟାରିୟର ବିଷୟରେ। ଦ୍ରୌପଦୀ ମୁର୍ମୁ ପ୍ରଥମେ ଶିକ୍ଷୟିତ୍ରୀ ଭାବେ ଏକ ସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ। ପରେ ସେ ରାଜନୀତିରେ ପ୍ରବେଶ କଲେ। 1997ରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ବିଜେପି କାଉନସିଲର ଭାବେ ନିର୍ବାଚିତ ହୋଇ କାର୍ଯ୍ୟ କଲେ। ପରେ 2000 ମସିହାରେ ରାଇରଙ୍ଗପୁରରୁ ବିଜେପି ଦଳରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ସେହି ସମୟରେ ବିଜେଡି ବିଜେପି ମିଳିତରେ ସରକାର ଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ତାଙ୍କୁ ମିଳିଥିଲା। ଏହାପରେ 2015 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ଏନ୍ଡିଏ ତାଙ୍କ ନାଁ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଘୋଷଣା କରିଛି, ଯାହାକି ପ୍ରଥମ ଆଦିବାସୀ ମହିଳା ଭାବେ ତାଙ୍କ ନାଁ ଘୋଷଣା ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।